ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କ ପାଇଁ ଏକ ନ୍ୟୁ ବ୍ଲଗ୍ ନେଇ ଆସିଛି। ଆଉ ଏବେ ଯେହେତୁ ପିଲାମାନଙ୍କର ହାଫ୍ ଡେ ଷ୍ଟାର୍ଟ ହେଇଗଲାଣି, କାହିଁକିନା ଏକ୍ଜାମ୍ ଚାଲିଛି। ଏକ୍ଜାମ୍ ପରେ ସେମାନେ ଘରକୁ ପଳେଇ ଆସିଛନ୍ତି। ଏବେ ହାଫ୍ ଡେ ଚାଲିଛି, ସେଥିପାଇଁ ସେମାନେ ଏବେ ଘରେ ରହୁଛନ୍ତି। ସେଥିପାଇଁ ଇଭିନିଂରେ ତାଙ୍କୁ ତ କିଛି ନା କିଛି ସ୍ନାକ୍ସ ବି ଦରକାର। ଆଉ ମୁଁ ଆଜି ବନାଉଛି ପକୁଡ଼ି, ଆଳୁ ପକୁଡ଼ି। ଏଠି ଦେଖନ୍ତୁ, ମୁଁ ଗୋଳେଇକି ରଖିଦେଇଛି ଆଳୁ, ବେସନ ଆଉ ଅଳ୍ପ ଟିକେ ଜିରା ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଭୃଷୁଙ୍ଗା ପତ୍ର, ଜିରା ଆଉ ଏଇସବୁ ପକାଇ, ଅଜୱାଇନ ଏସବୁ ପକାଇ ଗୋଳେଇ ଦେଇଛି। ଆଉ ଏଠି ମୁଁ ପ୍ରଥମ ଭାଡ଼ି ଅଲରେଡ଼ି ପକାଇ ଦେଇଛି। ଆଉ ତାପରେ ବି ମୁଁ ରାତି ପାଇଁ ବି କ'ଣ ରୋଷେଇ କରିବି ଭାବିଛି। ଆଜି ଟିକେ ମୁଁ କରିବି ପନିର ମେଥି ଚମନ କରିବି। ଆଉ ସେଥିପାଇଁ ଏଠି ଦେଖନ୍ତୁ, ମୁଁ ଅଲରେଡ଼ି ପନିରକି ଏଠି କାଢ଼ିକି ରଖିଦେଇଛି, କାରଣ ଟିକେ ଥଣ୍ଡା ହେଇଯିବା ପାଇଁ। ଏଠି ମେଥି ଚମନ ପାଇଁ ମୁଁ ନେଇଯାଇଛି ପିଆଜ ଆଉ ଅଦା, ରସୁଣ, ଟମାଟୋ। ପ୍ରଥମେ ତାକୁ ମୁଁ ଭାଜି ନେବି। ଭାଜି ନେଲା ପରେ, ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତା ଦେହରେ ପକାଇଦେବା ଆମେ କସୁରୀ ମେଥି ଆଉ ପନିରକି ଘଷିକି ରଖିଛି ପକାଇଦେବି। ଆଉ ଆଜି ରାତିରେ ଭାବିଛି ପରଟା ବି କରିବି, ମେଥି ଚମନ ସହିତ ପରଟା। ଆଉ ଏଠି ମୋର ପକୁଡ଼ି ହେଇଗଲାଣି, କାଢ଼ି ନେବା। ଆଉ ଆମର ହେଇଗଲାଣି ଭାଡ଼ିଟା ପକୁଡ଼ି। ଦେଖନ୍ତୁ କେତେ ବଢ଼ିଆ ହେଇଛି, କ୍ରିସ୍ପି ହେଇଛି। କାହିଁକିନା ଯଦି ପକୁଡ଼ିଟା କ୍ରିସ୍ପି ନ ହେବ ନା, ଭଲ ଲାଗିବନି ଖାଇବା ପାଇଁ। ଆଉ ସେଥିପାଇଁ କ୍ରିସ୍ପି ହେଇଛି, ବହୁତ ବଢ଼ିଆ ହେଇଛି। ସସ୍ ସହିତ ଖାଇନେବା। ଆଉ କିଛି ଚଟଣି ବନେଇବା ଆବଶ୍ୟକ ନାହିଁ, ଟମାଟୋ ସସ୍ ସେମାନେ ଖାଇନେବେ। ଆଉ ତା ଦେହରେ ଟିକେ ବ୍ଲାକ୍ ସଲ୍ଟ ଟିକେ ପକାଇଦେବେ। ଆହୁରି ଗୋଟେ ଭାଡ଼ି ପକାଇଦେବା ଏବେ। ଆଉ ପୁଣି ଗୋଟେ ଭାଡ଼ି ପକାଇବା ପକୁଡ଼ି। ଆଉ ଗୋଟେ ଭାଡ଼ି ହେବ। ଯେମିତି ମୁଁ କହିଥିଲି, ରାତିରେ ଆଜି ମେଥି ଚମନ ବନେଇବି। ଏଠି ମୋର ଟମାଟର ବି ଭଲସେ ଏବେ ହେଇଗଲାଣି, ଟମାଟର ବି ଟିକେ ପାଣି ମରିଗଲାଣି। ଆଉ ୟା ଦେହରେ ଆମେ ଲଙ୍କାଗୁଣ୍ଡ ଟିକେ ଦେଇଦେଇ ଏବେ ବନ୍ଦ କରିଦେବି। ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିକି ମସଲାଟା ବନେଇବା। ମୋର ଏଇ ମସଲାଟି ପ୍ରସ୍ତୁତ ହେଇସାରିଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଆଉ ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ କରି ତରକାରୀ ବନେଇ ନେବା। ଆଉ ଏଠି ମୋର ପକୁଡ଼ି ତ ଏବେ ହେଉଛି, ଆଉ ଗୋଟେ ଭାଡ଼ି ହେବ।
ପ୍ରାୟତଃ ସବୁ ପିଲାମାନଙ୍କର ପସନ୍ଦ ଥାଏ ପକୁଡ଼ି, ଆଉ ସେଇଠି ବି ଆଳୁ ପକୁଡ଼ି ସମସ୍ତଙ୍କର ବହୁତ ଫେଭରାଇଟ୍, ମୋ ପିଲାମାନଙ୍କର ବି। ଆଉ ସେଥିପାଇଁ ମୁଁ ଘରେ ବି ଆଳୁ ଥିଲା, ଭାବିଲି ଆଳୁ ପକୁଡ଼ି ବନେଇଦେବା। ଆଉ ବି ବେଳେବେଳେ ବନ୍ଧାକୋବିରେ ବି ପକୁଡ଼ି ବନାଏ, ନହେଲେ ମିର୍ଚି ଆଣି ଛାଙ୍କି ଦିଏ। ଆଜି ଯେହେତୁ ଆଳୁ ପକୁଡ଼ି କରିଛି, ଆଉ ସେମିତି କିଛି ଆଉ କରିବାର ନାହିଁ, ଆଉ କରିଦେଇ ଯିବା ପରିବା ମାର୍କେଟ କରିବା ପାଇଁ। ଆଉ ଏଠି ମୁଁ ଭାବୁଛି ଟିକେ ଅଟା ବି ଚକୁଟି ଦେଇଯିବି, କାହିଁକିନା ଆସିଲା ପରେ ରୁଟି ଆଉ ତରକାରୀ କରିଦେବି। ଚାଲନ୍ତୁ ଯିବା। ଆଉ ଲାଷ୍ଟ ଭାଡ଼ିଟା ପକାଇଦେଲି, ଆଉ ମୋର ସରିଗଲା ଏଇ ପକୁଡ଼ି।
ମୋର ଦେଖନ୍ତୁ ପକୁଡ଼ି ରେଡ଼ି ହେଇସାରିଛି। ପିଲାମାନେ ଆସିଲା ପରେ ତାଙ୍କୁ ଦେଇଦେବା ଖାଇବା ପାଇଁ। ଇଭିନିଂର ଆମର ସ୍ନାକ୍ସ ରେଡ଼ି ହେଇସାରିଛି, ପିଲାମାନେ ଆସିଲା ତାଙ୍କୁ ଦେଇଦେବା ଖାଇବା ପାଇଁ। ଚାଲନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେଇଦେବା। ବାପୁନି, ଭଲ ଲାଗୁଛି ନା ପକୁଡ଼ିଟା?
ବଢ଼ିଆ ଲାଗୁଛି।
କ'ଣ ପକେଇଛି ତା ଦେହରେ?
Black salt.
ଆଉ?
ଆଉ ସସ୍ ଲଗେଇ ଖାଉଛି।
ଦେଖନ୍ତୁ, ସେ ବ୍ଲାକ୍ ସଲ୍ଟ ଆଉ ସସ୍ ଲଗେଇ ଖାଉଛି। ଭଲ ଲାଗୁଛି ନା?
ହଁ।
କ୍ରିସ୍ପି ଅଛି ନା?
ଭଲ ଅଛି।
ତାପରେ ମୁଁ ଆସିଗଲି ପରିବା ମାର୍କେଟିଂ ପାଇଁ, କାହିଁକିନା ମଙ୍ଗଳବାର ବି ଆମ ଘର ପାଖାପାଖି ଗୋଟେ ମାର୍କେଟ ଥାଏ ଆଉ ସେଠି ଅଳ୍ପ ଦୋକାନ ବସିଥାଏ। ସେଠିକି ମୁଁ ଯାଇଥିଲି ପରିବା କିଣୁ କିଣୁ ମୋ ନଜର ପଡ଼ିଗଲା ଏଇ ଦୋକାନରେ, ଯେଉଁଠିକି ମୋର ସବୁ ପ୍ଲାଷ୍ଟିକ୍ ଜିନିଷ ସବୁ ପ୍ରକାର ଥାଏ। ମୋର ଟିକେ ପିନ୍ କଣ୍ଟା ଆଉ ଗୋଟେ ଦୀପ ଦରକାର ଥିଲା।
ଯେଉଁଟାକି ତୁଳସୀ ଚଉରା ରଖିବା ପାଇଁ, ସେଇଟା ମୁଁ ନେଇକି ଆସିଲି।
ଯେମିତି ମୁଁ କହିଥିଲି କି ଆଜି ମୁଁ ମେଥି ଚମନ କରିବି, ଆଉ ସେଥିପାଇଁ ପନିର ଦରକାର। ମୁଁ ପନିରକି ଦେଖନ୍ତୁ ଏଇ ଘଷାରେ ଭଲସେ ଘଷି ନେଇଛି, ଏମିତି ଛୋଟ ଛୋଟ ଏମିତି କରିନେଇଛି ପନିରକି। ଆଉ ଏଠି ଦେଖନ୍ତୁ, ଏଠି ମୁଁ ଯେଉଁ ମସଲା ଯେଉଁ ଭାଜି ଦେଇଥିଲି, ତାକୁ ଥଣ୍ଡା ହେଇଗଲା ପରେ ତାକୁ ମୁଁ ଏମିତି କଷି ନେଉଛି ପୁଣି ଆଉ ଥରେ। ଆଉ ମୁଁ ଏଇଟା ଟିକେ ଫାଷ୍ଟ ଦେଇଦେଲି ପିଆଜ, ଭୁର୍ସୁଙ୍ଗା ପତ୍ର, କଞ୍ଚା ଲଙ୍କା। ଆଉ ସେ ହେଇଗଲା ପରେ ମୁଁ ଦେଇଦେଲି ସେ ମସଲା। ମସଲାରେ ବି ଟିକେ ମୁଁ କାଜୁ ପକାଇଥିଲି ଆଉ ଜିରା, ଧଣିଆ ପକାଇଥିଲି। ଆଉ ତାକୁ ଦେଇକି ଭଲସେ ଟିକେ ମସଲାଟା କଷି ଆସିଲା ପରେ ପାଣି ଦେଇଦେବା, ମସଲା ପାଣି ଦେଇଦେବା। ଏବେ ଦେଇଦେଇକି ଏଇଠି ମସଲା ପାଣି ଅଛି, ଆଉ ମସଲା ପାଣି ଦେଇଦେବା। ଏବେ ଗ୍ୟାସଟା ଟିକେ ମୁଁ ସ୍ଲୋ କରିଦେଇଥିଲି, ସିମ୍ କରିଦେଇଥିଲି, ଏବେ ଟିକେ ଜୋର କରିଦେଲି। ଆଉ ଦେଇଦେନି ଏବେ ମସଲା ପାଣି। ଏ ଟିକେ ଏବେ ଫୁଟି ଆସୁ, ଆଉ ସେ ଡାଙ୍ଗେଇ ନେବା। ଏଥିରେ ଅଲରେଡ଼ି ମୁଁ ଲଙ୍କାଗୁଣ୍ଡ, ହଳଦୀ, ଲୁଣ ସବୁ ପକାଇଥିଲି। ପନିର ପକାଇ ସାରିଲା ପରେ ଅଳ୍ପ ଟିକେ ଲୁଣ ଦେଇଦେବା। ଆଉ ଏଟା ବି କ୍ରିମ୍ ଦିଅନ୍ତି, ବଟର୍ ଦିଅନ୍ତି। ଯେହେତୁ ଘରେ ମୋର କ୍ରିମ୍ ଆଭେଲେବୁଲ୍ ନାହିଁ ଆଉ ଦେଇକି ବଟର୍ ବି ନାହିଁ, ଆଉ ସେଥିପାଇଁ ମୁଁ ଦେବିନି। ଆଉ ଖାଲି କାଜୁ ଦେଇଦେଇଛି ଟିକେ ବାଟିକି। ଏବେ ହେଇଯାଉ, ଟିକେ ଫୁଟି ଆସିଲା ପରେ ଆମେ ପନିର ପକାଇଦେବା। ମୋତେ ଏଇଟା ଫୁଟି ଆସିଲାଣି। ଆଉ ଏଥିରେ ବି ମୁଁ କସୁରୀ ମେଥି ଦେଇଥିଲି, ଯେଉଁଟାକି ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଛି। ଆଉ ମୋର ଟିକେ ଚାଖିଲି ଯେ ଟିକେ ଅଲଣା ହେଇଛି, ମୁଁ ଟିକେ ଲୁଣ ବି ଏଠାରେ ଦେଇଦେଲି। ଆଉ ଏବେ ଭଲସେ ଏଇଟା ଫୁଟି ଆସିଲାଣି। ଏବେ ଦେଇଦେବା ପନିର, ଏଥିରେ ପକାଇଦେବା। ପନିର ଏବେ ଦେଇଦେବା। ପନିର ଟିକେ ଏଇଟା ଫୁଟିଗଲା ପରେ ଆମେ ଏଥର ଟିକେ ଏଇଟା ମିଠା ହେଲେ ଭଲ ଲାଗେ, ଆଉ ସେଥିପାଇଁ ଲାଷ୍ଟକୁ ଆପଣ କ୍ରିମ୍, ବଟର୍ ଆଉ ଟିକେ ଗୁଡ଼ ଦେଇଦେବେ। ଆମ ଘରେ ଯେହେତୁ ଏବେ କ୍ରିମ୍ ନାହିଁ, ବଟର୍ ନାହିଁ, ମୁଁ ଟିକେ ଫୁଟି ଆସିଲା ପରେ ଖାଲି ଦେଇଦେବି ଗୁଡ଼ ଟିକେ। ଆଉ ତାପରେ ଏଇଟା ହେଇଯିବ। ଧନିଆ ପତ୍ର ଟିକେ ଲାଷ୍ଟକୁ ପକାଇଦେବା, ବହୁତ ହି ବଢ଼ିଆ ହେବ। ଏଇଟା ପରଟା ସହିତ ଖାଇବା ପାଇଁ ବହୁତ ଭଲ ଲାଗେ, ଆଉ ରୁଟି ସହିତ ବି। ପ୍ରାୟ ଆମେ ସବୁବେଳେ ଏଇ ମେଥି ଚମନ ସହିତ ଆମେ ପରଟା ହିଁ କରୁ। ଟିକେ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ଅଲରେଡ଼ି ଏଇଟା ଫୁଟିଗଲାଣି। ଆଉ ମୋ ପାଖରେ ଟିକେ ଏମିତି ଗୁଡ଼ର ମାନେ ଛୋଟ ଛୋଟ ପିସ୍ ଅଛି, ମୁଁ ଏଇ ଦୁଇଟା ଛୋଟ ପିସ୍ ଦେଇଦେବି ଗୁଡ଼, ଆଉ ସେ ଟିକେ ମିଠା ହେଲେ ଭଲ ଲାଗିବ ଖାଇବା ପାଇଁ। ତାପରେ ଏଇଟା ଟିକେ ସମୟ ଢାଙ୍କିଦେବା। ତାପରେ ଗ୍ୟାସ୍ ବନ୍ଦ କରିସାରିଲା ପରେ ଅଳ୍ପ ଧନିଆ ପତ୍ର ଦେଇଦେବା। ଚାଲନ୍ତୁ ଏବେ ଅଟା ଚକୁଡ଼ି ନେବା। ଆଜି ରାତି 9ଟା ହେଇଗଲାଣି। ଆଉ ମୁଁ ବି ପରିବା ମାର୍କେଟିଂକୁ ଯାଇଥିଲି, ଆଉ ଟିକେ ପରିବା ବି ନେଇକି ଆସିଲି। ମୁଁ ଯାଇଥିଲି ପରିବା ମାର୍କେଟକୁ। ଦେଖନ୍ତୁ କ'ଣ ସବୁ ପରିବା ମୁଁ ନେଇକି ଆସିଛି। ବହୁତ ଗୁଡ଼ିଏ ପରିବା ନେଇକି ଆସିଛି। ଏଠି ହେଉଛି ପଲିଥିନ୍ ବ୍ୟାନ୍ ହେଇଯାଇଛି, ସେଥିପାଇଁ ଆଉ ପରିବା ସେମାନେ ପଲିଥିନ୍ରେ ଦେଉନାହାନ୍ତି, ଆଉ ମୁଁ ସେଥିପାଇଁ ନେଇକି ଆସିଛି। ଏଇ ସେତିକି ସବୁ ପରିବା ମୁଁ ପରିବା ମାର୍କେଟରୁ ଯାଇ ନେଇକି ଆସିଛି। ଆଉ ଏଇ ଯେଉଁ କଭର୍ ଅଛି, ଏଇଟା ହେଉଛି ପଲିଥିନ୍ ନୁହେଁ, ଏଇଟା ହେଉଛି ଏମିତି ପେପର୍ କଭର୍ ଭଳି। ଏଇଟା ହେଉଛି ମୁଁ ଆଣିଛି ଆଳୁ ଆଉ ଏଇ ଯେଉଁ ମିର୍ଚି ଭାଜି ବନେଇବା ପାଇଁ। ଆଉ ଏଇଟା ଆଣିଛି ରସୁଣ, ଆଉ ଗୋଟେ କଲିଫ୍ଲାୱାର ସେଠୁ ଆଣିଛି, ଆଉ ତରଭୁଜ। ଏତିକି ମୁଁ ଆଣିଛି ଔଷଧରୁ ଯାଇକି। ଆଉ ଏଇସବୁ ପରିବା ମାର୍କେଟରୁ ଯାଇକି ଆଣିଛି। ଏ ସୁଇଟ୍ କର୍ନ ତିନିଟା ବି ପରିବା ମାର୍କେଟରୁ ଯାଇଥିଲି ଆଣିଛି। ଏଇଟା 50 ଟଙ୍କାର ତିନିଟା ଦେଲା। ଆଉ ଏଇଟା ହେଉଛି ଯେଉଁ ଫୁଲକୋବିଟା ମୁଁ ଆଣିଛି ଔଷଧରୁ, ଏଇଟା ହେଉଛି ନେଲା 35 ଟଙ୍କା। ଆଉ ଏଠି ସବୁ ଆଣିଛି ଟମାଟର ଦେଖନ୍ତୁ ଆଣିଛି, ଆଉ ଏଠି ଆଣିଛି ସିମ, ଆଉ ଏଇଟା ହେଉଛି ଗୋଟେ ଗୋକରକାଇ, ଏଠିକା ପରିବା। ଆଉ ମୁଁ ଆଣିଛି ଭେଣ୍ଡି ବି ଆଣିଛି। ଆଉ ଏଠି କଞ୍ଚା ଲଙ୍କା, ଟମାଟର, କ୍ୟାରେଟ୍ ଆଉ ବହୁତ ବଢ଼ିଆ ଫ୍ରେଶ୍ କଲରା ବି ଆଣିଛି। ଏଇସବୁ ଜିନିଷ ନେଇକି ଆସିଛି। ରେଟ୍ ତ ବହୁତ ଅଛି ପରିବାର। ଆଉ କଲରା କିଲୋ ବି ଏଠି ଅଛି ଏବେ 80 ଟଙ୍କା, ମାନେ ମୁଁ ହାଫ୍ କେଜି ଆଣିଲି 40 ଟଙ୍କା। ଭେଣ୍ଡି ବି ଅଛି 40 ଟଙ୍କା। ଟମାଟର ଏବେ 20 ଟଙ୍କା ଅଛି, କିନ୍ତୁ ଏତେ ଭଲ ନାହିଁ ଟମାଟର, ଫିର୍ ବି 20 ଟଙ୍କା ଅଛି, ମୁଁ ନେଇ ଆସିଲି। କୁନ୍ଦୁରି ବି ଅଛି ଏବେ 40 ଟଙ୍କା। ଆଉ ଏଇ ଯେଉଁ ଗୋକର, ଏଇଟା ଗୋକରକାଇ ବି ଅଛି, ଏଇଟା ବି ଅଛି 40 ଟଙ୍କା। ଆଉ କ୍ୟାରେଟ୍ ବି ଅଛି ହେଉଛି କେବଳ ହାଫ୍ କେଜି 30 ଟଙ୍କା, ମାନେ 60 ଟଙ୍କା ଅଛି କ୍ୟାରେଟ୍। ଆଉ ନହେଲେ ସବୁ ପରିବା ବହୁତ ରେଟ୍ ଅଛି। ଆଉ ଏଇଟା ମୁଁ ଆଣିଲି ହେଉଛି ଔଷଧିଆରୁ ଆଣିଛି। ଔଷଧିଆରେ ଏଇଟା ହେଉଛି କିଲୋ ଅଛି 25 ଟଙ୍କା। ଆଉ ଏଇଟା ଯେହେତୁ 1 କିଲୋ 840 ଗ୍ରାମ ଅଛି, ଏଇଟା ନେଲା ହେଉଛି 46 ଟଙ୍କା ଏଇଟା। ଏଇଭଳି ହିସାବରେ ସବୁ ପରିବା ନେଇକି ଆସିଲି।
ଆଳୁଟା ଟିକେ ପରିବା ମାର୍କେଟରେ 40 ଟଙ୍କା ଥିଲା, ସେଥିପାଇଁ ମୁଁ ଔଷଧ ଯାଇକି ଆଣିନି। ଆଉ ଯେଉଁଟାକି ନେଲା ଆଳୁ ହେଉଛି 35 ଟଙ୍କା କିଲୋ। ଏଇଭଳିଆ ସବୁ ପରିବା ରଖିଦେବା। ଏବେ ପରିବାକୁ ଅଲଗା ଅଲଗା ସବୁ କରିଦେଇଛି, ତାକୁ ପଲିଥିନ୍ରେ ନାଇଦେବା, ନାଇ ଦେଇକି ଫ୍ରିଜ୍ରେ ରଖିଦେବି। ଆମ ଝିଅ ହେଉଛି ତାକୁ ଅଲଗା ଅଲଗା ସବୁ ସେପାରେଟ୍ କରିଛି। ଆଉ ମୋ ଆଳୁଟା ପୁରେଇ ଦେ, ସେ ଡଲା ରଖିଦେ। ସେଠି ମୋତେ କାମରେ ଟିକେ ସାହାଯ୍ୟ କରେ। ତାର ଏକ୍ଜାମ୍ ଅଛି, ଏକ୍ଜାମ୍ ପାଇଁ ପଢ଼ି ସାରିଛି। ଆଳୁ ରଖିଦେ, ଏସବୁ ପରିବାଟା ଜର ରଖିଦେ, ଏଟା ମୁଁ ଫ୍ରିଜ୍ରେ ରଖିଦେବି।
ମୋର ଏବେ ଖାଇବା ରେଡ଼ି ହେଇସାରିଛି, ଆସନ୍ତୁ ଖାଇନେବା।